କରୋନା ଆଜି ଧନୀ ଗରିବ ସମସ୍ତଙ୍କୁ ଗୋଟିଏ ଘରେ ବନ୍ଦ କରିଦେଇଛି। ଏଭଳି ସମୟରେ ଜୀବଜନ୍ତୁଙ୍କ କଥା କିଏ ଭାବୁଛି? ଦୋକାନ ବଜାର ବନ୍ଦ ଥିବାରୁ ବୁଲା କୁକୁରଙ୍କ ପାଇଁ ହାହାକାର ପରିସ୍ଥିତି ଉପୁଜିଛି। ତଥାପି ସବୁ କଟକଣାକୁ ଭୁଲି ନିରୀହ ଜୀବଙ୍କ ପାଇଁ ନିଜକୁ ସମର୍ପିତ କରିଦେଇଛନ୍ତି କିଛି ପଶୁପ୍ରେମୀ। ବୁଲା କୁକୁର ଏବଂ ପାରାଙ୍କୁ ଖାଇବାକୁ ଦେଉଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ।
ଆମେ ସମସ୍ତେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛେ। କୋଭିଡ-19 ବା ନୋଭେଲ କରୋନା, ସମସ୍ତେ ଆମେ ଏଇ ମହାମାରୀ ସାଙ୍ଗରେ ଲଢ଼ୁଛେ। ଆମେ ସମସ୍ତେ ଜିତିପାରିବା। କେବଳ ଏତିକି କରିବା ଯେ ସରକାର ଦେଇଥିବା ନିୟମ କାନୁନକୁ ମାନିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ସଙ୍ଗରୋଧ କରିବା, ଘରେ ରହିବା ଏବଂ ସୁରକ୍ଷିତ ରହିବା, ସମସ୍ତଙ୍କୁ ସହଯୋଗ କରିବା, ସମ୍ମାନ କରିବା, କୃତଜ୍ଞତା ଜଣାଇବା ଯେ 24 ଘଣ୍ଟା ଆମ ପାଇଁ ଦିନ ରାତି କାମ କରୁଛନ୍ତି। ଡକ୍ଟର୍ସ, ମେଡ଼ିକାଲ ଷ୍ଟାଫ୍ସ, ସଫେଇ କର୍ମଚାରୀ, ପୋଲିସ ପର୍ସନାଲ୍ସ ସବୁ ଆମ ପାଇଁ କାମ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଲକଡାଉନ ନିୟମକୁ ମାନିବା ଏବଂ ଆମେ ଏଇ କରୋନା ଭଳି ମହାଯୁଦ୍ଧକୁ ଜିତିପାରିବା।